ପଇସା, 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 ଏହି ପଇସା ପାଇଁ ଦୁନିଆର ନାଟ। ଆଜି ଆମ ପାଖରେ ପଇସା ଅଛି ତ ସମସ୍ତେ ଆମର ଆଗରେ ଏବଂ ଆମର ପଛରେ। ଯଦି ଆମ ପାଖରେ ପଇସା ନାହିଁ, ତାହେଲେ ଆଗରେ ନାହିଁ କି ପଛରେ ନାହିଁ। ଯଦି ପଇସା ଅଛି, ସବୁ ଆମର। ଯଦି ପଇସା ନାହିଁ, କିଏ ନୁହେଁ କାହାର। ଯଦି ପଇସା ଅଛି, ସବୁ କିଛି ମିଳିଯାଉଛି। ମା, ବାପା, ଭାଇ, ଭଉଣୀ, ପ୍ରେମିକ, ସ୍ତ୍ରୀ ମଧ୍ୟ ମିଳିଯାଉଛି। କିନ୍ତୁ ପଇସା ନଥିଲେ ଆମକୁ କୁକୁର ମଧ୍ୟ ମିଳିବ ନାହିଁ। ଯଦି ପଇସା ଅଛି, ସମସ୍ତେ ଆମକୁ ସ୍ୟାଲ୍ୟୁଟ କରିବେ। ଯଦି ପଇସା ନାହିଁ, କୁକୁର ମଧ୍ୟ ଗୋଡ଼ ଉଠେଇକି ମୁତି ଦବ। କଣ କୁକୁର ମୁତିବା କଥା ଆପଣଙ୍କୁ ବିଶ୍ୱାସ ଲାଗୁନାହିଁ କି? ଆପଣ ଗୋଟେ କାମ କରିବେ, ଯଦି ଆପଣମାନଙ୍କ ପାଖରେ ପଇସା ଅଛି, ତାହେଲେ ଆପଣ କଣ କରିବେ? କୌଣସି ହୋଟେଲ କିମ୍ବା ଲଜରେ ଆପଣମାନେ ରାତ୍ରି ଯାପନ କରିବେ। କିନ୍ତୁ ଯାହା ପାଖରେ ପଇସା ନଥିବ, ସେ ଭାଇ କଣ କରିବ? ସେ ବାଧ୍ୟ ହେଇକି ଫୁଟପାଥରେ ଶୋଇବ। କିନ୍ତୁ ଫୁଟପାଥରେ ଶୋଇଲେ କଣ ହୁଏ, ସେସବୁ କଥା ତ ଆପଣମାନେ ଜାଣନ୍ତି। ଫୁଟପାଥରେ କୁକୁରମାନେ ନିଶ୍ଚୟ ଥାନ୍ତି। ଆଉ ଆପଣ ଯଦି ଚଦର କିମ୍ବା ଶାଲ ଢାଙ୍କିକି ଶୋଇବେ, ତାହେଲେ ବାଧ୍ୟ ହେଇକି କୁକୁର ନିଶ୍ଚିତ ଭାବରେ ମୁତିବ ହିଁ ମୁତିବ। ତେଣୁ ଆପଣମାନେ ଭାବନ୍ତୁ ପଇସାର ଇମ୍ପୋର୍ଟାଣ୍ଟ କେତେ ଯେ। ତା ଛଡା ଆହୁରି ଗୋଟେ କଥା ମଧ୍ୟ ଆପଣମାନେ ଆଜିକାଲି ଦେଖିବେ, ଯଦି ଭାଇ ଯାହା ପାଖରେ ପଇସା ଅଛି, ସେ ବୁଢା ହୋଇଥିଲେ ମଧ୍ୟ ତାକୁ ସୁନ୍ଦରୀ ଯୁବତୀ ମିଳିବ। ଆଉ ଯଦି ଯାହା ପାଖରେ ପଇସା ନାହିଁ, ସେ ହ୍ୟାଣ୍ଡସମ୍ ଥିଲେ ମଧ୍ୟ ଭାଇ ତାକୁ ବୁଢୀ ହିଁ ମିଳିବ। ତେଣୁ ଆପଣମାନେ ବୁଝନ୍ତୁ ପଇସାର ଇମ୍ପୋର୍ଟାଣ୍ଟ କେତେ ଯେ। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଉପାୟ କହିବି, ଯାହାଦ୍ୱାରା ଆପଣମାନେ 10 ଟଙ୍କାରେ ମଧ୍ୟ 10,000 ଟଙ୍କାର କାରବାର କରିପାରିବେ। ଆଜିକାଲି ଦେଖିବେ ଏମିତି ଅଧିକାଂଶ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଛୋଟିଆ ଛୋଟିଆ ଦୋକାନ ଦେଇଛନ୍ତି କିମ୍ବା ଛୋଟିଆ ମୋଟିଆ କାମ କରୁଛନ୍ତି। ଭାଇ, ଆପଣ ଦୋକାନ ଦେଲେ କି କାମ କଲେ କ'ଣ ହବ? କିନ୍ତୁ ଯଦି ଆପଣ ଦୋକାନ ଦେଇଛନ୍ତି, ଯଦି ଆପଣଙ୍କ ପାଖକୁ ଗ୍ରାହକ ଆସୁନାହାନ୍ତି, ଯଦି ଆପଣ କୌଣସି ଜାଗାରେ କାମ ଧନ୍ଦା କରୁଛନ୍ତି କିନ୍ତୁ ଆପଣଙ୍କୁ ଠିକ ଭାବରେ ପଇସା ମିଳୁନାହିଁ, ଯଦି ପଇସା ମିଳୁଛି ତାହେଲେ ସେଇ ପଇସା ରହୁନାହିଁ, ଯଦି ଆପଣଙ୍କର ଦୋକାନରେ ବିକ୍ରି ହେଉଛି କିନ୍ତୁ ସେ ଟଙ୍କା ଆସୁଛି କୁଆଡ଼େ, ଯାଉଛି କୁଆଡ଼େ, ସେସବୁ ଆପଣ ଜାଣିପାରୁନାହାନ୍ତି। ତେଣୁ ବନ୍ଧୁ, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଦେଖନ୍ତୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ମାଧ୍ୟମରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରାଯାଇପାରେ। ତେଣୁ ଆପଣମାନେ କେବଳ ଶ୍ରଦ୍ଧା ଆଉ ବିଶ୍ୱାସର ସହିତ ମୁଁ ଯେଉଁ ଉପାୟ କହିବି, ସେସବୁ ଯଦି କରିପାରନ୍ତି, ତାହେଲେ ଆପଣମାନଙ୍କର ଯେତେ ମଧ୍ୟ ଜୀବନର ଆର୍ଥିକ ସମସ୍ୟା ଥିବ, ସେସବୁ ନିଶ୍ଚିତ ଭାବରେ ନିରାକରଣ ହେବ ବା ଦୂରୀଭୂତ ହେବ। ତେଣୁ ଆପଣମାନେ ଏହି ପ୍ରୟୋଗ କରନ୍ତୁ। ମୁଁ ଆପଣଙ୍କୁ ଉପାୟ କହୁଛି। ଆପଣ ସମସ୍ତେ କ'ଣ କରନ୍ତି? ସକାଳୁ ଉଠନ୍ତି, ଗାଧା ଫାଧା କରନ୍ତି, ତାପରେ ଯେଉଁମାନେ ଟିକେ ଭକ୍ତିଭାବ ରଖନ୍ତି ସେମାନେ ଧୂପକାଠି ନିଶ୍ଚୟ ଚଢ଼ାନ୍ତି। ଆଉ ଯେଉଁମାନଙ୍କର ଭକ୍ତିଭାବ ନାହିଁ ସେମାନେ ଛାଡ଼ନ୍ତୁ ସେ କଥା। ତ କ'ଣ କରିବେ? ଆପଣ ସକାଳୁ ସ୍ନାନ କରନ୍ତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଲାଲ କନ୍ୟାରୀ ଗଛ। ଆପଣମାନେ କ'ଣ କରିବେ? ଲାଲ କନ୍ୟାରୀ ଗଛର ଫୁଲ କେତୋଟି ନେବେ ଏବଂ ପ୍ରତିଦିନ ଆପଣ କ'ଣ କରିବେ? ଗଣେଶଙ୍କୁ ଆପଣ ଅର୍ପଣ କରିବେ। ବୁଝିଲେ କି? ଯଦି ଆପଣ ବେପାର କରୁଥାନ୍ତୁ କିମ୍ବା କୌଣସି ଜାଗାକୁ କାମଧନ୍ଦା କରନ୍ତୁ, କିଛି କଥା ନାହିଁ, ଗଣେଶଙ୍କୁ କିଛି ଦିନ ଆପଣ ଲାଲ କନ୍ୟାରୀ ଫୁଲ ଅର୍ପଣ କରିବେ। ତାପରେ 21 ଦିନ ଭିତରେ ଦେଖିବେ ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଲାଗିବ, ଆପଣଙ୍କର ବିକ୍ରି ବଟା ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣ କାମ ଧନ୍ଦା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ରୋଜଗାର ବଢ଼ିବ। ଭାଇ, ଆପଣମାନେ ଏହି ଉପାୟ କରନ୍ତୁ, ଏଇଟା ଦେଖିବେ 100% କାମ କରିବ। ତେଣୁ ଆପଣମାନଙ୍କର ଶ୍ରଦ୍ଧା, ଆପଣଙ୍କ ବିଶ୍ୱାସ ସବୁକିଛି ମୂଳ କାରଣ। ଆଉ ମୁଁ ଆପଣଙ୍କୁ କହିବି, ଆପଣ କରିବେ, କିନ୍ତୁ ଉପରେ ଅଲଗା ଭିତରେ ଅଲଗା, ତାହେଲେ ଭାଇ କୌଣସି କାମ ହେବ ନାହିଁ। ଆଉ ଏଥିରେ ମଧ୍ୟ କିଛି ବି ନିୟମ ନୀତି ନାହିଁ। ଆପଣ ସକାଳୁ ତ ଉଠନ୍ତି, ଆପଣ କ'ଣ କରିବେ? ନାଲି କନ୍ୟାରୀ ଫୁଲ କେତେଟା ନେବେ, ଗଣେଶଙ୍କ ଫଟୋ ଥିବ ସେଠି ଚଢ଼େଇ ଦେବେ। ତାପରେ ଆପଣଙ୍କର ଇଚ୍ଛା ପ୍ରକାଶ କରିବେ। ସେଇଟା ଆପଣ ଯେମିତି ଭାବରେ କରନ୍ତୁ, ସେଇଟା ଆପଣଙ୍କର ଡିପେଣ୍ଡ।